ଜେନ୍ୟୁନ୍ ରିଭ୍ୟୁ ହିଁ ଦେବି, ଯେଉଁଠି ଭଲ ଲାଗୁଛି ଭଲ, ଯେଉଁଠି ଖରାପ ଲାଗୁଛି ଖରାପ। ହାଏ, ହ୍ୟାଲୋ, ନମସ୍କାର। ତ ଆମେ ଦୁଇ ଜଣ ବି ଯାଉଛୁ ଗୋଟେ ଭଲ ଜାଗା, ଫେମସ୍ ଜାଗା, ଶୁଣିଛି କି ଭଲ ମଟନ୍ ତାଙ୍କର ଫେମସ୍। କେଉଁ ଜାଗା ଯାଉଛୁ? ନନା ନମସ୍କାର ହୋଟେଲ, ଠିକ୍ ଅଛି, ଶିଶୁପାଳଗଡ଼ରେ ଅଛି। ଯିବା, ଦେଖିବା କ'ଣ କେମିତି କ'ଣ ଟେଷ୍ଟ ଅଛି, କ'ଣ ନାହିଁ। ବହୁତ ଜୋର ନଏଜ୍ ହେଉଛି ଆକ୍ଚୁଆଲି। ପ୍ରାଇସ୍ କ'ଣ ରହୁଛି, ଟେଷ୍ଟ କେମିତି ରହୁଛି, ବହୁତ ଜଣ ୟୁଟ୍ୟୁବର ଯାଇଛନ୍ତି ସେଠି, ବହୁତ ଭଲ ବି ଶୁଣିଛି। ବଟ୍ ଆମେ ଯିବା, ଦେଖିବା କେମିତି କ'ଣ ରହୁଛି ପ୍ରାଇସ୍ ଆଉ ଟେଷ୍ଟ କ'ଣ। ମୁଁ ଡିଟେଲ୍ସ କହିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କରିଦିଅନ୍ତୁ।
ଫାଇନାଲି ଆସିକି ପହଞ୍ଚିଗଲୁ ନନା ନମସ୍କାର ହୋଟେଲ। ଆପଣମାନେ ଦେଖିପାରୁଥିବେ, ଏଇଟା ତାଙ୍କ ଏଣ୍ଟ୍ରାନ୍ସ ଆଉ ତାଙ୍କ ଲୋକେସନ୍ ହେଉଛି ଶିଶୁପାଳଗଡ଼। ଆପଣ ଦେଖିପାରୁଥିବେ ଯେଉଁ ଆକ୍ୱା ଲନ୍ସ ଅଛି ତାର ଠିକ୍ ଏଇଟା ଠିକ୍ NH ସାଇଡ଼୍ରେ ଆକ୍ଚୁଆଲି। ଆପଣ ଦେଖିପାରୁଥିବେ, ପାଖରେ ହିଁ ନନା ନମସ୍କାର ହୋଟେଲଟା। କେତେ ଗାଡ଼ି ଏଠି ଠିଆ ହେଇଛି ଦେଖନ୍ତୁ। ଏତିକି ମାନେ ଭିଡ଼ ଅଛି, ଏତିକି ଲୋକ ଖାଇବାକୁ ଆସିଛନ୍ତି।
ଭିଡ଼ ଦେଖନ୍ତୁ କେତେ ଜୋର, ଖାଲି ପୁରା ମାନେ ଗହଳି ମାନେ।
ଭିଡ଼ ଖାଲି ଦେଖନ୍ତୁ କେତେ, ମାନେ ବସିବାକୁ ବି ସିଟ୍ ଜାଗା ନାହିଁ। ଫାଷ୍ଟ ରୁମ୍ରେ ପଶିଲୁ, ପୁରା ଟେବୁଲ୍ ଅକୁପାଏଡ଼୍। ତାଙ୍କ ସେକେଣ୍ଡ ରୁମ୍ ଭିତରେ ହଁ, ଏଇଠି ଟିକେ ଜାଗା ଥିଲା। ମଟନ୍ ମିଲ୍ ଆସିକି ପହଞ୍ଚିଗଲା। କଲର୍ଟା ବି ଭଲ ଦେଖାଯାଉଛି, ରେଡ଼୍ କଲର୍, ଯେମିତି ଗୋଟେ ଅଥେଣ୍ଟିକ୍ କଲର୍ ହେବା କଥା ମଟନ୍ର, ସେମିତି ଦେଖାଯାଉଛି। ଆଳୁ ଭର୍ତ୍ତା ଦେଇଛନ୍ତି ଆଉ କାକୁଡ଼ି ସାଲାଡ଼ ଟିକେ ଦେଇଛନ୍ତି, ଦେଖିବା। ଆଉ ଏଇଟା ଆମର ଚିକେନ୍ ମିଲ୍, ମୋ ଭଉଣୀ ମଗେଇଥିଲା। ଚିକେନ୍ ରହୁଛି, ମୁଢ଼ି ଘାଣ୍ଟ ରହୁଛି, ଡାଲି ରହୁଛି, କାକୁଡ଼ି ସାଲାଡ଼ ଆଉ ଗୋଟେ ଭଜା। ଟ୍ରାଏ କରିବା, ଦେଖିବା, ଟିକେ ଝୋଳ ପକାଇ ଟ୍ରାଏ କରିବା, ଦେଖିବା। ଗରମ ତ ଅଛି। ଆଉ ମଟନ୍ ପିସେସ୍ ବି ଯାହା ଦେଇଛନ୍ତି ଭଲ ଦେଇଛନ୍ତି, କ୍ୱାଣ୍ଟିଟି ସଫିସିଏଣ୍ଟ ବି ଅଛି। 6 ପିସ୍ ମଟନ୍ ଦେଉଛନ୍ତି ଆଉ ମଟନ୍ର ସାଇଜ୍ ବି ଭଲ ଥିଲା, ଯେମିତି ଗୋଟେ ମଣିଷ ଖାଇବା କଥା ସେଇ ଟାଇପ୍ର ଭଲ ଅଛି, ନା ବେଶୀ ବଡ଼ ନା ବେଶୀ ଛୋଟ। ଆଉ ଭଲ ଭଲ ପିସ୍ ବି ସେମାନେ ବାଛିକି ଦେଉଛନ୍ତି। ଆଉ ଟେଷ୍ଟ ଆକ୍ଚୁଆଲି ଜେନ୍ୟୁନଲି କହିବି, ବହୁତ ହି ଭଲ ଅଛି ଟେଷ୍ଟ ଆକ୍ଚୁଆଲି। ସେମାନେ ନେଉଛନ୍ତି 250 ଟଙ୍କା ଗୋଟେ ପ୍ଲେଟ୍କୁ, 6 ପିସ୍ ପାଖାପାଖି ମଟନ୍ ରହୁଛି ଆଉ ଟେଷ୍ଟ ବହୁତ ଭଲ ଅଛି। ବହୁତ ଲୋକ ସେଇଥିପାଇଁ କେବଳ ଆସୁଛନ୍ତି, ଯେହେତୁ ଟେଷ୍ଟ ଭଲ ରହୁଛି ତ ସେଇଥିପାଇଁ ଆସୁଛନ୍ତି। ଆଉ ମୋ ଭଉଣୀ ଯେଉଁ ଖାଇଥିଲା ଚିକେନ୍ ମିଲ୍, ତା ଟେଷ୍ଟ ଆକ୍ଚୁଆଲି ବେଶୀ ଭଲ ନଥିଲା କି ବେଶୀ ଖରାପ ନଥିଲା, ଆଭରେଜ୍ ଥିଲା। ଆଉ ମୁଢ଼ି ଘାଣ୍ଟ ଟେଷ୍ଟଟା ଟିକେ ବେଶୀ ବେକାର ଲାଗୁଥିଲା। ଚିକେନ୍ ମିଲ୍ଟା ଚଳିବ, ଚିକେନ୍ଟା ଠିକ୍ଠାକ୍ ଅଛି, ବଟ୍ ମୁଢ଼ି ଘାଣ୍ଟଟା ବେଶୀ ଟିକେ ଆଇଁଷିଆ ଲାଗୁଥିଲା, ତ ସେଇଟା ଭଲ ଲାଗୁନଥିଲା। ବାକି ଡାଲି ଯେଉଁ ଦେଇଛନ୍ତି ବହୁତ ମାନେ ବହଳିଆ ରହୁଛି, ଯେମିତି ଘରେ ଆମେ ବନେଇ ଖାଆନ୍ତି ସେଇଟା ବହଳିଆ ରହୁଛି, ମାନେ କ୍ୱାଲିଟି ବହୁତ ହି ଭଲ ମେଣ୍ଟେନ୍ କରୁଛନ୍ତି। ତ ୟା ୱର୍ଥ ଇଟ୍, ଖାଇବା ୱର୍ଥ ଇଟ୍। ଆପଣ ଯଦି ମୁଢ଼ି ଘାଣ୍ଟ ନ ଖାଇବେ, ଦେନ୍ ମନା କରିଦେବେ ମଗେଇବାକୁ, ବଟ୍ ଚିକେନ୍ ମିଲ୍ ବି worth it. But main ନନା ନମସ୍କାର ଆକ୍ଚୁଆଲି ଫେମସ୍ ଆକ୍ଚୁଆଲି ମଟନ୍ ମିଲ୍ ପାଇଁ ହେଇଛି। ମୁଁ ବି ୟୁଟ୍ୟୁବର ବହୁତ ଯେହେତୁ ଭିଜିଟ୍ କରିଛନ୍ତି ନନା ନମସ୍କାର, ତ ମୁଁ ସେଇଠୁ ହିଁ ଦେଖିକି ଆକ୍ଚୁଆଲି ଯାଇଥିଲି। କେବଳ ଗୋଟେ ଜିନିଷ ହେଉଛି, ଯେହେତୁ ଗୋଟେ NH ସାଇଡ଼୍ ରହୁଛି, ଟିକେ ଫାଙ୍କା ଜାଗା ରହୁଛି, ମାନେ ସୁନସାନ ଜାଗାଟା ରହୁଛି, ସେଇଟା ଟିକେ ପ୍ରୋବ୍ଲେମ୍। କିନ୍ତୁ ଯଦି ଏଇଟା ଗୋଟେ ମେନ୍ ମାର୍କେଟ୍ ଉପରେ ଥାନ୍ତା, ତ ଯେତିକି ବିଜନେସ୍ ଏବେ କରୁଛି ଆହୁରି ବହୁତ ବିଜନେସ୍ କରନ୍ତା। ଫିର୍ ବି କମ୍ କରୁନି ଯେ ବହୁତ ଲୋକ ଆସୁଛନ୍ତି ଅଲରେଡ଼ି, ଭିଡ଼ ମାନେ ବସିବାକୁ ବି ଜାଗା ହେଉନି। ତ ମୁଁ ନିହାତି ରେକମେଣ୍ଡ କରିବି, ଆପଣ ନନା ଯଦି ଆପଣ ଅଥେଣ୍ଟିକ୍ ମଟନ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି, ନିହାତି ଆପଣ ଆସନ୍ତୁ ନନା ନମସ୍କାର। ଆଉ ରେଟିଂ ଯଦି ଦେବି, 9 out of 10, 9 out of 10। କିଛି ଖରାପ ବି ନୁହେଁ, ଭଲ ଅଛି। ତ ଆପଣ ନିହାତି ଆସିକି ଟ୍ରାଏ କରନ୍ତୁ। ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି କି ହଁ, ମଟନ୍ ଯେତେବେଳେ ମଗାଉଛନ୍ତି ବି ତା ସାଙ୍ଗରେ ଭଲ ଆଳୁ ପିସ୍ ବି ଗୋଟେ ଦେଉଛନ୍ତି ଆଉ ଚର୍ବି ପିସ୍ ବି ଦେଉଛନ୍ତି, ଯେଉଁଟାକି ଓଡ଼ିଆ ହିସାବରେ ଆମକୁ ଆଳୁ ଭଲ ଲାଗେ ଆକ୍ଚୁଆଲି। ମଟନ୍ ଆଳୁ ନଥିବ ଭଲ ଲାଗିବ କି? ଯାହା ଦେଉଛନ୍ତି ସେଇଟା ଭଲ ଜିନିଷ। ଆଉ ଯଦି ମୁଁ ଟାଇମିଂ ବିଷୟରେ କହିବି, ତ ଦିନ 12ଟାରୁ ତାଙ୍କର ଷ୍ଟାର୍ଟ ହେଇଯାଉଛି ରୋଷେଇ, ମାନେ ଲୋକମାନେ ଯାଇ ଖାଉଛନ୍ତି। ଆମେ ସେଦିନ ଯାଇକି ଟିକେ ଲେଟ୍ରେ ପହଞ୍ଚିଥିଲୁ, ତଥାପି ଆମେ ଯାଇ ପହଞ୍ଚିଥିଲୁ 2:30 3ଟା ପାଖାପାଖି। ଯାହା ଫିର୍ ବି ଥିଲା ମଟନ୍ ମିଲ୍। ବଟ୍ ଆପଣ ଯଦି ଆସୁଛନ୍ତି, 12ଟାରୁ 3ଟା ଭିତରେ ହିଁ ପଳେଇ ଆସିବେ, ବେଶୀ ଲେଟ୍ କରିବେନି, କାଳେ ସରିଯିବ କହିହେଉନି ନା। ଆଉ ବିରିୟାନୀ ବି ୟାଙ୍କର ଦିଅନ୍ତି, ମୁଁ ଶୁଣିଛି ଭଲ ଦିଅନ୍ତି। ବଟ୍ ଏବେ କାଳେ ବିରିୟାନୀ ତାଙ୍କର ଯେ କୁକ୍ ଥିଲେ ସେ ଏବେ ନାହାନ୍ତି, ଛାଡ଼ି ଦେଇଛନ୍ତି। ତ ସେମାନେ ଏବେ ବିରିୟାନୀଟା କରୁନାହାନ୍ତି, ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ତ ସ୍ପେଶାଲି ଯେଉଁମାନେ ମଟନ୍ ଲଭର୍, ତାଙ୍କ ପାଇଁ ନନା ନମସ୍କାର ବେଷ୍ଟ ମୁଁ କହିବି। ନନା ନମସ୍କାରର ଖାଇବାଟା ଯେମିତି, ଭିତରର ଆମ୍ବିଏନ୍ସ ବି ସେମିତି ଭଲ, ମାନେ ଦୋକାନଟାକୁ ଭଲସେ ସଜେଇକି ରଖିଛନ୍ତି, ଲାଇଟ୍ ଫାଇଟ୍ ଭଲ ଲଗେଇଛନ୍ତି। ତ ଆପଣ ସେଠି ବସିକି ବି ମାନେ ଭଲ ଲାଗିବ ଖାଇବା ପାଇଁ। ଗୋଟେ ପରିଷ୍କାର ବି ରଖୁଛନ୍ତି, ପରିଷ୍କାର ପରିଚ୍ଛନ୍ନ ନା, ବହୁତ ଜାଗାରେ ଆପଣ ଦେଖିଥିବେ କି ଅପରିଷ୍କାର ରଖୁଥିବେ, ଲୋକ ଖାଇଦେଇକି ପଳେଇବେ, ପୋଛାପୋଛି କରୁନଥିବେ। ବଟ୍ ଏଇଠି ଗୋଟେ ଜିନିଷ ଭଲ ଲାଗିଲା, ପରିଷ୍କାର ରଖୁଛନ୍ତି। ଆପଣ ଦେଖିପାରୁଥିବେ, ବାହାରୁ ନ୍ୟୁଜ୍ ଚ୍ୟାନେଲ୍ ବାଲେ ବି ଆସୁଛନ୍ତି, ଭିଡ଼ିଓ କରୁଛନ୍ତି। ଆମ ଆଗରେ ବି ଆସିଥିଲେ ସେମାନେ, ଆସିକି ମାନେ ଭିଡ଼ିଓ କରୁଛନ୍ତି। କାହିଁକିନା ଏତେ ଫେମସ୍ ନ ହେଇଥିଲେ ଲୋକ ଆସନ୍ତେନି। ତ ସେଇ ଲେବୁଲ୍ର ଭଲ କରୁଛି ଖାଇବା। ତ ଏଇଭଳିଆ ଜିନିଷକୁ ଆମକୁ ବି ପ୍ରମୋଟ୍ କରିବା ଉଚିତ ନୁହେଁ କି ଖାଲି ମିଛି ମିଛିକା ଯେକୌଣସି ୟୁଟ୍ୟୁବର ପଇସା ଲାଞ୍ଚ ନେଇକି ମିଛ ରିଭ୍ୟୁ ଦେବା, ଏଇଟା ଠିକ୍ ନୁହେଁ ନା। କାହିଁକିନା ବହୁତ ଲୋକ ନିଜ ପକେଟରୁ ପଇସା ଖର୍ଚ୍ଚ କରୁଛନ୍ତି, ହାର୍ଡ଼ ଅର୍ନ ମନି। ତ ମୁଁ ବି ଚାହୁଁନି କି କାହାର ନଷ୍ଟ ହଉ। ତ ଜେନ୍ୟୁନ୍ ରିଭ୍ୟୁ ଦେବି। ହଁ, ମାନୁଛି କିଛି ଜଣଙ୍କୁ ଭଲ ଲାଗିବନି, କମେଣ୍ଟ ସେକ୍ସନ୍ ହୁଏତ କହିପାରନ୍ତି। ବଟ୍ ହଁ, ଆପଣ ଏତିକି ତ ମୁଁ ଗ୍ୟାରେଣ୍ଟି ଦେବି, ଆପଣ ପଇସା ନଷ୍ଟ ହେବ ନାହିଁ। ଆପଣ ଆସିକି ଥରେ ଏଠି ନିହାତି ଟ୍ରାଏ କରିପାରିବେ।
ରହିଲା ଟେଷ୍ଟ କଥା, ଏବେ ଆମେ ଖାଇକି ପଳାଇଲୁ। ଟେଷ୍ଟ ଆକ୍ଚୁଆଲି ଯେଉଁମାନେ ବି ରେକମେଣ୍ଡ କରିଥିଲେ କି ଯିବାକୁ ନନା ନମସ୍କାର, ତ ଆକ୍ଚୁଆଲି ଭଲ ଲାଗୁଛି ଟେଷ୍ଟ। ଭଲ ମାନେ ଆକ୍ଚୁଆଲି ବହୁତ ଭଲ ଲାଗୁଛି, ମିଛ କାହିଁ କହିବି, ଭଲ ଲାଗୁଛି, ଜେନୁଇନ୍ ଏଇଟା ମୁଁ କହୁଛି। ଆଉ ରେଟିଂ ଯଦି ଦେବି, 9 ଆଉଟ୍ ଅଫ୍ 10, ବହୁତ ଭଲ ଅଛି। ଆଉ 10 ଆଉଟ୍ ଅଫ୍ 10 ତ ମାନେ ଦେଇହେବ ନା, କୌଣସି ଜିନିଷକୁ 10 10 ଥୋଡ଼ି ଦେଇହେବ। କିନ୍ତୁ ହଁ, ବହୁତ ହି ଭଲ ଅଛି। ଆପଣମାନେ ନିହାତି ଆସନ୍ତୁ, ଟ୍ରାଏ କରନ୍ତୁ। ଏଇଟା ଶିଶୁପାଳଗଡ଼ ରାସ୍ତାରେ ଆପଣଙ୍କର ରହୁଛି। ଆଉ ପ୍ଲେଟ୍ଟା ନେଉଛନ୍ତି, ଚିକେନ୍ ପ୍ଲେଟ୍ଟା ନେଉଛନ୍ତି 140 ଟଙ୍କା, ଆଉ ମଟନ୍ଟା ନେଉଛନ୍ତି 250 ଟଙ୍କା। ଭଲ ଅଛି, ପିସେସ୍ ବି ଭଲ ଦେଉଛି, ଛଅ ସାତ ଛଅ ପିସ୍ ଖଣ୍ଡେ ଦେଉଛି ନାଇଁ କି? ତ ଭଲ ଅଛି, କିଛି ଅସୁବିଧା ନାହିଁ। ଆପଣ ନିହାତି ଆସିକି ଟ୍ରାଏ କରନ୍ତୁ। ଗୋଟେ ଅଥେଣ୍ଟିକ୍ ମଟନ୍ ଯେଉଁ ଟେଷ୍ଟ ଅଛି, ଗୋଟେ ଆସେ ନା ବାହାଘରିଆ ମଟନ୍ ଟାଇପ୍ର, ତ ସେଇ ଟେଷ୍ଟ ଆପଣଙ୍କୁ ନିହାତି ମିଳିବ। ବହୁତ ଭଲ ଅଛି, ମଷ୍ଟ ଟ୍ରାଏ। ମାନେ ଦୋକାନକୁ ଆପଣ ଆସିବେ ନନା ନମସ୍କାର, ଏତେ ଭିଡ଼ ରହୁଛି। ମୁଁ ତ ଆଜି ଆସିଲି, ବହୁତ ଭିଡ଼ ରହୁଛି ଆକ୍ଚୁଆଲି। ମାନେ ଲୋକ ପଶିବାକୁ ଜାଗା ନାହାନ୍ତି, ଲୋକ ସିଟ୍ରେ ୱେଟ୍ କରି ରହିଛନ୍ତି। ମୁଁ ଯେତେବେଳେ ଖାଉଥିଲି, ଦୁଇ ଜଣ ଅଲରେଡ଼ି ଲୋକ ୱେଟ୍ କରିକି ଥିଲେ। ମୁଁ ଜଲ୍ଦି ଉଠିଲେ ସେମାନେ ବସିବେ। ମାନେ ଏତେ ଡିମାଣ୍ଡ ରହୁଛି ଜିନିଷ, ବହୁତ ଲୋକ ପାର୍ସଲ୍ସ ବି ନେଉଛନ୍ତି। କାହିଁକିନା ଟେଷ୍ଟ ଯଦି ନଥାନ୍ତା ଏତେ ଲୋକ ନିଅନ୍ତେ କି ନାହିଁ। ଆଉ ଯେଉଁଟା ମୁଁ ଶୁଣିଥିଲି ଆକ୍ଚୁଆଲି ସତ, ଭଲ ଲାଗୁଛି ଟେଷ୍ଟ, ବହୁତ ହି ଭଲ ଅଛି ଆକ୍ଚୁଆଲି। ଗୋଟେ ଗୋଟେ ମଟନ୍ ଜାଗାକୁ ମୁଁ ଯାଇଥିଲି, ଯାହା ବିଷୟରେ ମୁଁ ରିଭ୍ୟୁ ଦେଇଥିଲି, ଜେନୁଇନ୍ ରିଭ୍ୟୁ, ଆକ୍ଚୁଆଲି ଟେଷ୍ଟ ଖରାପ ଥିଲା ବୋଲି ମୁଁ ଦେଇଥିଲି। ମୁଁ ନାଁ ନେବିନି କେଉଁ ଦୋକାନ କ'ଣ, ଆପଣମାନେ ଜାଣିଥିବେ। ବଟ୍ ତ କିଛି ଲୋକମାନେ କମେଣ୍ଟ ବକ୍ସରେ କହୁଛନ୍ତି କି ନା, ୟୁଟ୍ୟୁବର ମାନେ ବଦନାମ କରୁଛନ୍ତି, ଇଏ କରୁଛନ୍ତି। ବଟ୍ ମୋର କ'ଣ ସେଥିରେ ସ୍ୱାର୍ଥ ପର୍ସନାଲି ଭାବନ୍ତୁ। ଯେଉଁଠି ଟେଷ୍ଟ ଭଲ ରହୁଛି, ମୁଁ ଜେନୁଇନ୍ କହିବି ଟେଷ୍ଟ ଭଲ ଅଛି। ଯେଉଁଠି ଖରାପ ରହୁଛି, ସେଠି ଖରାପ ରହିବ। ହଁ, ମାନୁଛି କିଛି ଜଣଙ୍କ ଲୋକଙ୍କର ଟେଷ୍ଟ ଡିଫର୍ କରେ, କାହିଁକିନା ସମସ୍ତଙ୍କ ଟେଷ୍ଟ ସମାନ। ତ ସେୟା ହେଉଛି କଥା। ମୁଁ ଜେନୁଇନ୍, ମାନେ ମୋ ଚ୍ୟାନେଲ୍ ଯଦି ଆପଣ ଭିଜିଟ୍ କରିବେ, ଯାହା ବି ଖାଇବା ଆପଣ ଖାଉଛନ୍ତି, ଜେନୁଇନ୍ ରିଭ୍ୟୁ ମୁଁ ଦେବି। ଯେଉଁଠି ଭଲ ଲାଗୁଛି ଭଲ, ଯେଉଁଠି ଖରାପ ଲାଗୁଛି ଖରାପ।